ଚୁଲି ଜଳୁଛି, ଭାତ ହାଣ୍ଡି ବସିଛି। ଭାତ ରାନ୍ଧିବାରେ ବ୍ୟସ୍ତ ଏହି ବୁଢ଼ୀ ମାଉସୀ। କିନ୍ତୁ ବାହାରେ ଚୁଲି ଥିବାରୁ ହାଲକା ହାଲକା ପବନ ମାଡ଼ରେ କାଠ ଚୁଲି ଠିକ୍ରେ ଜଳୁନି। ଜଲ୍ଦି ଜଲ୍ଦି ଭାତ କରିବା ପାଇଁ ମୁହଁ ଲଗାଇ ଚୁଲିକୁ ଏମିତି ଫୁଙ୍କି ଦେଉଛନ୍ତି ଏଇ ବୁଢ଼ୀ ମାଉସୀ। ଆପଣ ଭାବିପାରନ୍ତି ଇଏ କେଉଁ ଘର ବାହାରର ଦୃଶ୍ୟ ବୋଲି। ନା ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଗାଁ ମଣ୍ଡପ ପାଖର ଦୃଶ୍ୟ। ଆଉ ଏ ବୁଢ଼ୀ ମାଉସୀର ଘର ନଥିବାରୁ ଏମିତି ନିତି ଏଇ ମଣ୍ଡପ କଡ଼ରେ ଭାତ ରାନ୍ଧେ, ଡାଲି ରାନ୍ଧେ ଆଉ ତରକାରୀ ବି ରାନ୍ଧେ। ଏ ମଣ୍ଡପକୁ ଭଲରେ ଦେଖନ୍ତୁ ଆଉ ଏ ବୁଢ଼ୀ ମାଉସୀକୁ ବି ଭଲରେ ଦେଖନ୍ତୁ। ମଣ୍ଡପ ଉପରେ ହାଣ୍ଡି, ଡେକ୍ଚି, କଡ଼େଇ କେତେ କ'ଣ ଥୁଆ ହୋଇଛି ଆଉ ଜାଲି ଚଟୁରେ ପେଜ ଗଳା ଚାଲିଛି। ମାଉସୀର ଭାତ ରନ୍ଧା ଦେଖି ଏଇ ଭାଇ ଜଣକ କ'ଣ ବୋଧହୁଏ ପଚାରୁଛନ୍ତି ଆଉ ଏ ବୁଢ଼ୀ ମାଉସୀ ବି ତାଙ୍କ ଉତ୍ତର ଦେଉଛନ୍ତି, କିନ୍ତୁ ଭାତ ରାନ୍ଧୁ ରାନ୍ଧୁ।
ବହୁତ ଦିନ ମୁଁ ଦେଖି ଆସୁଛୁ, 10-12 ବର୍ଷ ହେଲାନ ବହୁତ ଅଭାବୀରେ ଅଛେ। ଆଉ ଏଇ ମଣ୍ଡପରେ ଶୁଉଛେ, ମଣ୍ଡପରେ ଖାଉଛେ, ମଣ୍ଡପରେ ରହୁଛେ। ତାର ଘର ନାହିଁ, ଦୁଆର ନାହିଁ। ତାର ପୁଅ ଦୁଇ ତିନିଟା ଥିଲେ, ଗୋଟେ ମରିଗଲା। ଆଉ ସେ ଇନେ ନ ରହୁଛେ, ଇନେ ନ ଶୁଉଛେ, ଇନେ ନ ଖାଉଛେ, ଇନେ ନ ରହୁଛେ।
12 ବର୍ଷ ହେଲାଣି ବର୍ଷକ 12 ମାସ 6 ଋତୁରେ ଏମିତି ଏଇ ମଣ୍ଡପ କଡ଼ରେ ରୋଷେଇ କରି ଖାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାରଝୋଲା ଗାଁର ବିଜୁଳି ସେଠୀ। ପେଟରେ ଭୋକ ପାଇଁ ପ୍ରତିଦିନ ଏମିତି ଖୋଲାମେଲା ସ୍ଥାନରେ କରୁଛନ୍ତି ରୋଷେଇ। ରୋଷେଇ କରୁ କରୁ ଯଦି କେବେ ବର୍ଷା ହେଲା, ସେଦିନ ପେଟରେ ଓଦା କପଡ଼ା ଦେଇ ଶୋଇବାକୁ ପଡ଼େ। ଆଉ ରୋଷେଇ ବେଳେ ବୁଲା ଜନ୍ତୁଙ୍କ ବି ଡର। ଖାଲି ରୋଷେଇ କାହିଁକି, ବରଂ ଏଇ ମଣ୍ଡପ ହେଉଛି ତାଙ୍କର ଘର। ରାତିରେ ଶୋଇବା ବି ଏଇଠି ହୁଏ। ଘର ନାହିଁ କି ଦୁଆର ନାହିଁ, ସେଇଥିପାଇଁ ଏହି ମଣ୍ଡପକୁ ନିଜ ଘର ଭାବି ନେଇଛନ୍ତି ବିଜୁଳି।
ପାଖାପାଖି 10ରୁ 15 ବର୍ଷ ହେଲାନ ଏଇ ମଣ୍ଡପରେ ଖାଉଛେ, ପିଉଛେ, ରହୁଛେ, ଶୋଉଛେ ବି ଏଇନା। ଖରା ଦିନଟା ତ ଦେଖିକିରି ଚଲି ଯାଉଛେ, ବର୍ଷା ଦିନ ବହୁତ ଅସୁବିଧା ହେଉଛି ତାହାକେ। ବାକି ଦିନମାନଙ୍କୁ ହେମିତି ଚଲି ଯାଉଛି, ବର୍ଷା ଦିନ ବହୁତ ଅସୁବିଧା ତ।
କାହିଁକି ଲାଗି ଏମିତି ରହୁଛି?
ତାର ଆମେ ଶୁଣବାରେ ତିନିଟା ପୁଅ ଥିଲେ ତାର। ତ ଦୁଇଟା ପୁଅ ଘର ଦ୍ୱାର ଯେନ୍ଟା ବି ଥିଲା ବିକି ଭାଙ୍ଗିକିରି ପଲେଇ ଗଲେ, ଗୋଟେ ପୁଅ ମରିଗଲାନ ଯାହା ଶୁଣବାକେ ମିଳିଛି। ତ ଏଇ ଉପରେ
ପିଲାମାନେ କେହି ତାକେ ନାଇଁ ପଚାରିଲେ?
ପିଲାମାନେ କେହି ତାହାକେ ନାଇଁ ପଚାରିଲେ। ଅସହାୟ ଅବସ୍ଥାରେ ବର୍ତ୍ତମାନ ତକ ଚଳୁଛେ ବିଚରି। ତ ଯଦି ପ୍ରଶାସନ ଉପରେ କିଛି ଆକ୍ସନ୍ ନେତା ହେଲେ ଭଲ ହେତା।
ବିଜୁଳିଙ୍କ ଦିନେ ସୁଖର ସଂସାର ଥିଲା। ତିନି ପୁଅ ଓ ସ୍ୱାମୀଙ୍କୁ ନେଇ ବାରଝୋଲା ଗାଁରେ ଖୁସିରେ ରହୁଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ଓ ପୁଅମାନଙ୍କ ବାହାଘର ପରେ ସବୁକିଛି ଓଲଟପାଲଟ ହୋଇଗଲା। ବଡ଼ ପୁଅର ମୃତ୍ୟୁ ହୋଇଗଲା ପରେ ଅନ୍ୟ ଦୁଇ ପୁଅ ଗାଁରେ ଥିବା ଜମିବାଡ଼ି ଓ ଘରଦ୍ୱାର ସବୁକିଛି ବିକ୍ରି କରି ନିଜ ନିଜ ଶ୍ୱଶୁର ଘରେ ରହୁଛନ୍ତି। ଆଉ ଏଇ ବୁଢ଼ୀ ମାଆର କଥା ବୁଝିବାକୁ କେହି ବି ପ୍ରସ୍ତୁତ ନାହାନ୍ତି।
ଜମିବାଡ଼ି ବିକି ବୁକା କରି ସବୁ ପଲେଇ ଗଲେ, ଯିଏ ଯେନେ ଶାଶୁଘରମାନଙ୍କୁ ରହିଛନ୍।
ବୁଢ଼ୀ ଲାଗି କାଣା ବ୍ୟବସ୍ଥା ଦରକାର?
ବୁଢ଼ୀର ଲାଗି ଗୋଟେ ରାସନ କାର୍ଡ଼ ହେବାର ଦରକାର, ଆଉ ଗୋଟେ ମାନେ ଘରଟେ ପାଇବାର ଯୋଗ୍ୟ ଅଛେ। ତାର ଜମିହୀନ ଅଛେ, କିଛି ବି ନାଇଁନ ତାର।
ଖରା ବର୍ଷା ସହିତ କ'ଣ ଅସୁବିଧାରେ ରହୁଛି?
ବହୁତ ଅସୁବିଧାରେ ରହୁଛେ, ଏଇ ଜାଗାରେ ପଡ଼ି ରହୁଛେ।
ଏତେ ଦୁଃଖରେ ଥାଇ ବି ନିଜ ଦୁଃଖ କିନ୍ତୁ କହୁନାହାନ୍ତି ବିଜୁଳି। ବରଂ ନିଜ ଭାଗ୍ୟକୁ ଆଦରି ଏମିତି ବଞ୍ଚିବାକୁ ପସନ୍ଦ କରୁଛନ୍ତି ବିଜୁଳି। ବିଜୁଳି ସିନା ମୁହଁ ଖୋଲି ନାହାନ୍ତି, ହେଲେ ଗାଁ ଲୋକ ତାଙ୍କୁ ଖଣ୍ଡେ ସରକାରୀ ଘର ଯୋଗାଇବାକୁ ଦାବି କରୁଛନ୍ତି। ସେପଟେ ଏନେଇ ସ୍ଥାନୀୟ ବିଡିଓଙ୍କୁ ଘଟଣାସ୍ଥଳକୁ ଯାଇ ସବୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୋନପୁର ଜିଲ୍ଲାପାଳ।
ଆମେ ଇନଫର୍ମେସନ୍ ପାଇଥିଲୁ, ତାପରେ କନସର୍ନ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେ ସ୍ପଟ୍ ଇନକ୍ୱାରି କରିବେ। ଆମେ ଦେଖିବା ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ଅଛି, ତାଙ୍କର ଘର ଅଛି କି ତାଙ୍କର ଆଉ ଫ୍ୟାମିଲି ଅଛି କି, ତାଙ୍କୁ କିଏ ଆବାଣ୍ଡନ୍ କରିଦେଇଛନ୍ତି କି, ଆମେ ଆଗେ ଦେଖିବା। ଫ୍ୟାମିଲି ସାଙ୍ଗରେ ଆମେ ଆଗେ ରିଲୋକେସନ୍ର ଚେଷ୍ଟା କରିବା। ତାପରେ ଯଦି ଫ୍ୟାମିଲି ନାହିଁ ଆଉ ସେ ଯଦି କେହି ତାଙ୍କର ଯଦି ନାହାନ୍ତି, ଆମେ କେଉଁ ଆମର ଇନଷ୍ଟିଟ୍ୟୁସନରେ ସେ କେଉଁଠି ରହିପାରିବେ କି, ଆମେ ତାଙ୍କୁ ରିଲୋକେଟ୍ କରିଦେବା।
ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ମିଳୁଛି ରାସନ ସାମଗ୍ରୀ। ସେଇଥିପାଇଁ ଖରା ବର୍ଷା ଶୀତ ଏଇ ମଣ୍ଡପରେ ହିଁ ପଡ଼ି ରହିଛନ୍ତି ବାରଝୁଲା ଗାଁର ବିଜୁଳି ସେଠୀ। ଏଣୁ ଏବେ ସରକାରୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ଆବାସ ସହିତ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।